ଆମର୍ ଖାନ୍ ପାନ୍, ପିନ୍ଧନ୍ ଉଡ଼ନ୍, ବଜା ଗଜା, ଚାଲିଚଲନ୍ ଆର୍ ତିହାର୍ ବାର୍କେ ନିଆରା ରୂପେ ପରସି ଦେବାର୍ ଗୁଟେ ଜରିଆ ଦ ଜୁହାର। ତ ଇହାଦେ ଆମେ ଆସିକିନା ପହଞ୍ଚିଯାଇଛୁଁ ଆମର୍ ଝାରସୁଗୁଡ଼ା ସହର ନିକେ। ଆର୍ ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକରେ ରହିଛେ ମା ସମଲେଶ୍ୱରୀ ଶିଳ୍ପୀ, ଯେନେକି ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ମାନେ କରାହେଇଛେ। ଆଗକେ ତ ଆସୁଛେ ଗଣେଶ ପୂଜା, ସେଥିର୍ଲାଗି ସେମାନେ ବି ସଜବାଜ ହେଇଗଲେନ। ଆସୁନ୍ ତାଙ୍କର୍ ସାଙ୍ଗେ କଥା ଲାଗ୍ମା ଆଉ ପଚରେଇକିନା ବୁଝମା କେନ୍ତା କାଣା ମୂର୍ତ୍ତି ବନଉଛନ୍। ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ିଛନ୍ ମା ସମଲେଶ୍ୱରୀ ଶିଳ୍ପୀରେ ଯେନ୍ ମୂର୍ତ୍ତି ବନଉଛନ୍ କାରିଗର ତଥା ମୂର୍ତ୍ତି ମିସ୍ତ୍ରୀ, ଯେନ୍ମାନେ କି ମୂର୍ତ୍ତି ତିଆରି କରୁଛନ୍। ଆସୁନ୍ ତାଙ୍କର୍ ସାଙ୍ଗେ କଥା ଲାଗ୍ମା, ସେମାନେ କେନ୍ତା କାଣା ମୂର୍ତ୍ତି ବନଉଛନ୍ ତାଙ୍କୁ ପଚରିକିନା ବୁଝମା। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ଆପଣଙ୍କର ନାଁଟା?
ଅନିଲ ସିଂ।
ଆଜ୍ଞା, ଆପଣ ଇନେ କେଭରୁ ମୂର୍ତ୍ତି ବନଉଛନ୍?
ଏଟା 2-3 ସାଲ ହେଇଗଲାନ।
ତ କେନ୍ତା କାଣା ମୂର୍ତ୍ତି ବନା ଆସି?
ମୂର୍ତ୍ତିଟା କାଣା ମତଲବ ପହିଲେ ବାଉଁଶର ଏଟା ତିଆରି କରାଯାଇସି, ତାର ଉପରେ ପୁଆଲ ଦିଆଯାଇସି, ଫିର୍ ମାଟି ଦେଇକରି ସେଟା ତିଆରି କରାଯାଇସି। ହଁ ଆଜ୍ଞା।
ଆଉ ଯେନ୍ତାକି ଆପଣ କହୁଥିଲେ କି ପୁଆଲ ଦିଆସି, ତାର ବାଦ କଲର୍ କରାକିନା ମୂର୍ତ୍ତି ବନାସି କହୁନ୍। ଆଉ ପାଖାପାଖି କେତେଟା ମୂର୍ତ୍ତି ଇନେ ବନା ହେଇଥିବା ନ?
ପାଖାପାଖି 200ନୁ 250 ପାଖାପାଖି ବନିଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର୍ ସାଙ୍ଗେ ଥିଲେ କାରିଗର, ଯେନ୍ତାକି ବନଉଥିଲେ ମୂର୍ତ୍ତି ମାନେ, ଯେନ୍ତା ବହୁତ ସାରା ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ମୂର୍ତ୍ତି ବି ବନା ହେଇଛେ, ଯେନ୍ଟାକି କଲର୍ ଦିଆ ନି ହୁଏ, ଆଗକେ ସେଟା କଲର୍ ଦିଆବା। ତ ଆମର୍ ସାଙ୍ଗେ ଆଉ ଗୋଟେ କାରିଗର ତଥା ଗୋଟେ ମୂର୍ତ୍ତି ମିସ୍ତ୍ରୀ ଯୋଡ଼ି ଅଛନ୍। ଆସୁନ୍ ତାଙ୍କର୍ ସାଙ୍ଗେ ପଚରିକିନା ବୁଝମା, କଥା ଲାଗ୍ମା, ସେମାନେ କାଣା କହୁଛନ୍। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ।
ଜୁହାର ଜୁହାର।
ଆଜ୍ଞା, ଆପଣଙ୍କ ନାଁଟା?
ଅନିଲ ସମର୍ଥା।
ଆଜ୍ଞା, ଆପଣ କେଭେରୁ ମୂର୍ତ୍ତି ବନଉଛନ୍?
ଆମର ହେଇଗଲାନ 3-4 ବରଷ।
ତ ଆଜ୍ଞା, ଆପଣ ଇନେ ଯେନ୍ତାକି 3-4 ବରଷ ହେଲାନ କାମ କରୁଛନ୍ କହିଲେ, ଇ ବଛର କେନ୍ତା କାଣା କାମ ଚାଲିଛେ?
ଏ ବର୍ଷ ଆମର କରୋନା ଲାଗି ବେଶୀ କାମ ନି ଚଲବାର୍, ଏଖେନ୍ ଘରୁ ବାହାରି ନି ପାରବାର୍, ଆଉ କେନ୍ନି ଯାଇ ନି ପାରବାର୍। ଯେନ୍ଟା ଅଛେ ଆମେ ନିଜେ ରୋଜଗାର କରୁଛୁ ଘରେ ବସିକରି। ଯେନ୍ଟା ଆମର ମାଲିକ ଅଛେ, ସେ ନିଜେ ଡାକିକରି ଆସିଛେ, ଦୁଇ ଚାରି ଲୋକ କରି କରି ଆମେ ତିଆର କରୁଛୁ।
ତ ଏଇନା ଆପଣଙ୍କର କାମ ମାନେ କେତେ ଟାଇମ୍ରୁ କେତେ ଟାଇମ୍ ଆପଣଙ୍କର କାମ ରହିଛି?
ଆମର୍ କାମଟା ହଉଛେ ଆଜ୍ଞା ସକାଳର 8ଟାରୁ ରାତିର 10ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ସକାଳର 8 ବଜେନୁ ରାତିର 10 ବଜେ ତକ ଇନେ ମୂର୍ତ୍ତି ମାନେ ତିଆରି କରାହେସି। ଆଉ ବହୁତ ସାରା ମାନେ ମୂର୍ତ୍ତି ମାନେ ବନାହେସି, ଯେନ୍ଟାକି ବାହାରୁ ବାହାରୁ ବି ମୂର୍ତ୍ତି ମାନେ ବହୁତ ସାରା ଇନକେ ନେଇ ଆସନ୍। ତ ଏବେ ଆମର୍ ସାଙ୍ଗେ ଯୁଡ଼ିଛନ୍ ଆମର୍ ମା ସମଲେଶ୍ୱରୀ ଶିଳ୍ପୀର ଓନର୍। ଆସୁନ୍ ତାଙ୍କର୍ ସାଙ୍ଗେ କଥା ହେମା, ପଚରିକିନା ବୁଝମା କେନ୍ତା କାଣା ସେନେ ମୂର୍ତ୍ତି ବନା ଚାଲିଛେ ଆଉ କେନ୍ତା କାଣା ତାଙ୍କର ବିକ୍ରି ବଟା ଚାଲିଛେ। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ।
ଜୁହାର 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 ଜୁହାର।
ଆଜ୍ଞା, ଆପଣଙ୍କର ନାଁଟା?
ରାଜେଶ ପଣ୍ଡିତ।
ଆଜ୍ଞା, ଆପଣ ଇନେ କେଭରୁ ମୂର୍ତ୍ତି ବନଉଛନ୍?
ଆମେ ଏନେ ଏଇଟା ମୋର ଜେଜେ ବାପା ବନଉଥିଲେ, ତାଙ୍କର ବାଦେ ବାପା ବନାଲେ, ତାର ବାଦେ ଏଇଟା ଆମର ଏଇଟା ଚାଲିଛେ। ଆମର ଯେତେ ଶକ୍ତି ହେତ୍କି ମୂର୍ତ୍ତି ବନଉଛୁ, ହେତ୍କି ବାସ୍ ଚାଲିଛେ।
ପାଖାପାଖି ନେ ଯେନ୍ତାକି ଦେଖୁଛୁଁ ବହୁତ ସାରା ମୂର୍ତ୍ତି ମାନେ ବନଛେ, ପାଖାପାଖି ନେ କେତେଟା ମିସ୍ତ୍ରୀ ଲାଗିଛନ୍?
ଆମନେ ଏଖେନ୍ ଚାର୍ ଲୋକ ପାଞ୍ଚ ଲୋକ କାମ କରୁଛନ୍। କରୋନା ଯେନ୍ ଅଛେ, ଯେନ୍ ପ୍ରକାର ଅଛେ, ସେଟାକେ ଦେଖିକିରି ଆମେ ଚାରି ଜଣରୁ ପାଞ୍ଚ ଜଣ ହିଁ ଲୋକ ରଖିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କାମ କରାଯାଉଛେ। ଆଉ ତାର ବାବଦରେ ଆଉ କାଣା କହିବି, ଆପଣମାନେ ଜାଣୁଛନ୍ ସବୁ କିଛି।
ତ ଯେନ୍ତା କହିଲେ ଆପଣ ଚାରି ଲୋକ କି ପାଞ୍ଚ ଲୋକ କାମ କରୁଛନ୍। ଆଜ୍ଞା, ସବୁ ବର୍ଷ ଦେଖବାର୍ ଲାଗି ମିଲ୍ସି କି ବଡ଼ ବଡ଼ ମୂର୍ତ୍ତି ମାନେ ବନାଇଛି, ଇ ବଛର ଦେଖବାର୍ ଲାଗି ମିଳୁଛି କି ଛୋଟ ଛୋଟ ମୂର୍ତ୍ତି ବନାଇଛି, ତାର କାରଣ କାଣା?
ଛୋଟ ମୂର୍ତ୍ତି ଏଥିର୍ ଲାଗି କି ସବେ ଘରେ ଘରେ ବି ପୂଜା କରୁଛନ୍ ଆଉ କରୋନା ଲାଗି। ଆଉ ବଡ଼ ମୂର୍ତ୍ତିଟା ବଡ଼ ପୂଜା ହେଲେ ଲୋକ ବଡ଼ ମୂର୍ତ୍ତି ନେବେ, ଆଉ ନେଲେ ବଡ଼ ମୂର୍ତ୍ତି ଘରେ ତ ନି ଲଗାନ୍ ନା, ଲୋକ ପୂଜା ନାଇଁ କରନ୍ ନା। ସେଥିର୍ଲାଗି ଆମେ ଛୋଟ ମୂର୍ତ୍ତି ବେଶୀ ଧ୍ୟାନ ଦେଇକିରି ବନେଇଛୁଁ। ଆଉ କରୋନା ଲାଗି ଆମର ଦେଖୁଁ କେତେଟା କାଣା ମୂର୍ତ୍ତି। ଏ ବର୍ଷ ତ ମାର୍କେଟ କରୋନା ଲାଗି ଟିକେ ଇଏ ଅଛି, କ'ଣ ହେବ ଗଣେଶ ବାବା ଦେଖିବେ, ଆଉ କାଣା କହେମା।
ଯେହେତୁ କି ସରକାର ଏଥର 4 ଫୁଟ ମୂର୍ତ୍ତି ପୂଜା ବସାବାର୍କେ ଅର୍ଡ଼ର ଦେଇଛନ୍, ସେଥିଲାଗି ଛୋଟ ଛୋଟ ମୂର୍ତ୍ତି ମାନେ ବନା ହଉଛି।
ହଁ, 4 ଫୁଟ ମୂର୍ତ୍ତି ଆମର ଏଥର ହାଇଏଷ୍ଟ 4 ଫୁଟ ଅଛେ, ତାନୁ ବେଶୀ ନାଇନ।
ତ ଯେନ୍ତାକି ଆପଣ ଏତ୍କି ସାରା ମୂର୍ତ୍ତି ମାନେ ବନେଇଛନ୍, ଆଉ ଗଣେଶ ମୂର୍ତ୍ତି ବନାବାର ସାଙ୍ଗେ ସାଙ୍ଗେ ଆଉ ବି କାଁ କାଁ ମୂର୍ତ୍ତି ବନା ହଉଛି?
ଆମନେ ସବୁ ପ୍ରକାର ମୂର୍ତ୍ତି ବନୁଛେ, ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ତାପରେ ଗଣେଶ ଲକ୍ଷ୍ମୀ ଦୀପାବଳିର, ତାପରେ ସରସ୍ୱତୀ ମୂର୍ତ୍ତି, ଏସବୁ ମୂର୍ତ୍ତି ଆମନେ ତିଆରି ହଉଛେ। ଆଉ ଯିଏ ଯଦି ରାଧାକୃଷ୍ଣ ମୂର୍ତ୍ତି ଅର୍ଡ଼ର ଦେଲା, ଅର୍ଡ଼ର ହିସାବରେ ବି ହନୁମାନ ମୂର୍ତ୍ତି ତିଆରି ହଉଛେ। ସେତ୍କି ଆମର କାମ ଚାଲିଛେ। ବର୍ଷ ସାରା କାମଟା ଚାଲିଥାଏ ଟିକେ ଟିକେ। ଏଇଟା ଆମର ଘର ଚଲୁଛେ ଏଥିରେ।
ବାସ୍।
ଯେନ୍ତା କହିଲେ ଆପଣ ହେତ୍କି ମୂର୍ତ୍ତି ମାନେ ବନୁଛେ, ତ ଆଜ୍ଞା ଏଇ ମୂର୍ତ୍ତି ମାନଙ୍କର ରେଟ୍ କେନ୍ତା ରହିଛି? ଯେନ୍ତାକି ବହୁତ ସାରା ମୂର୍ତ୍ତି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖବାର୍ ଲାଗି ମିଲୁଛେ, ତ ରେଟ୍ ସେ ତାର କେନ୍ତା କାଣା କହୁଛେ? ତାର ବେଶୀ ରେଟ୍ କେତେ ଅଛି ଆଉ ସବୁନୁ କମ୍ ରେଟ୍ଟା କେତେ ରହିଛି?
ବେଶୀ ରେଟ୍ ସବକୁନୁ କହିଲେ ବେଶୀ ରେଟ୍ ଏନ୍ତା କିଛି ନାଇଁନ। ମୂର୍ତ୍ତି ଉପରେ କାରିଗର ଖର୍ଚ୍ଚ ଦେଖିକିରି ଆଉ କଷ୍ଟମରକେ ଦେଖିକିରି ଆମେ ରେଟ୍ ଦଉଛୁ। ରେଟ୍ ଭଗବାନ ତ ଅନମୋଲ ଆନ୍ତି, ତାର କିଛି ମୋଲ ନାଇଁନ, ରେଟ୍ ହିଁ ନାଇଁନ ଯେ ଆମର ଯେତ୍କି ମେହନତରେ ଖର୍ଚ୍ଚ ହଉଛେ ଆଉ ଘର ଚଲବାର ବାଗିର ଆମେ ପଇସା ଲୋକରୁ ଲୋକ ନିଜର ହିସାବରେ ଦଉଛନ୍ ଆଉ ସେଇ ହିସାବରେ ଆମେ ଦଉଛୁ। ଛୋଟ ମୂର୍ତ୍ତି ଯେନ୍ତା 100 ଟଙ୍କାରୁ ଆରମ୍ଭ ଅଛି, 70 ଟଙ୍କା 100 ଟଙ୍କାରୁ ଆରମ୍ଭ ହେଇକିରି 3000 ଯାଏ ଅଛି 4 ଫୁଟର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ସାଙ୍ଗେ ଯୋଡ଼ି ରହିଥିଲେ ମା ସମଲେଶ୍ୱରୀ ଶିଳ୍ପୀର ଓନର୍, ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନଉଛନ୍। ଆଉ ସେମାନଙ୍କର କହିବାର ହିସାବେ ଏଇଥର ଯେହେତୁ କୋଭିଡ଼ କଟକଣା ଲାଗିଛି, 4 ଫୁଟର ମୂର୍ତ୍ତି ମାନେ ଅର୍ଡ଼ର ନାଇଁ ଦେଇ, ବଡ଼ ମୂର୍ତ୍ତି ଅର୍ଡ଼ର ନାଇଁ ଦେଇ 4 ଫୁଟର ମୂର୍ତ୍ତି ହିଁ ବନା ହଉଛି। ଆଉ ବହୁତ ସାରା ମୂର୍ତ୍ତି ସେମାନେ ବନେଇଛନ୍। ପାଖାପାଖି 4 ମାସ ହେଲାନ ଏଇ ଜାଗାରେ ତାଙ୍କର କାମ ଚାଲିଛି। ତ ଇହାଦେ ଆମର ସାଙ୍ଗେ ଆଉ ଗୋଟେ କାରିଗର ଯୋଡ଼ି ହେଇଛନ୍, ଯିଏକି ମହାପ୍ରଭୁମାନଙ୍କୁ କଲର୍ କରୁଛନ୍, ମୂର୍ତ୍ତିମାନଙ୍କୁ କଲର୍ କରୁଛନ୍। ଆସୁନ୍ ତାଙ୍କରନୁ ପଚେଇକିନା ବୁଝମା ସେମାନେ କେନ୍ତା କାଣା କଲର୍ କରୁଛନ୍। ଭାଇ, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ଆପଣଙ୍କର ନାଁଟା?
अरविंद सूत्रधर।
ତ ଆପଣ ଇନେ କଲର୍ କରୁଛନ୍, ଯେନ୍ଟାକି କେନ୍ତା କାଣା କଲର୍ ଚାଲିছে?
कलर अभी आँख खुल रहा हूँ और सूंड में डिजाइन बना रहा हूँ और बहुत कुछ डिजाइन बन रहा है, शेर बन रहा है, हाथ का डिजाइन बन रहा है।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ବହୁତ ସାରା ଡିଜାଇନ୍ କରସନ୍, ସେ କଲର୍ ପେଣ୍ଟ କରସନ୍ ମୂର୍ତ୍ତି ମାନକେ, ଯେନ୍ଟାକି ଆଖିରେ କଲର୍ ଦେସନ୍, ତାର ବାଦ ବାଘର କଲର୍ କରସନ୍, ମାନେ ବହୁତ ସୁନ୍ଦର ସୁନ୍ଦର ସେମାନେ କଲର୍ ପେଣ୍ଟ କରସନ୍। ଯେନ୍ତା ଗଣେଶ ପୂଜା ଆଗକେ ଆଗକେ ଆସୁଛେ, କାରିଗରମାନଙ୍କର କାମ ଆହୁରି ଜୋରସୋରରେ ଚାଲିଛେ। ତ ଆପଣମାନେ ଦେଖିଲେ ତ କାରିଗରମାନେ କେନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍। ଯଦି ଆପଣମାନେ ବି ଚାହିଁବେ ଇ ଜାଗାକେ ଆସିକିନା ମୂର୍ତ୍ତି ନେଇପାରବେ। ତ ଆମର ଭିଡ଼ିଓ ଇନେ ଶେଷ କର୍ମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।